ଏଇଟା ବରଗଡ଼ ଅଞ୍ଚଳର ଗୋଟେ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ହେଇକରି ସାମ୍ନାକେ ଆସିଛେ, ଆମର ବାରବଖରା ଗୁମ୍ଫା ଯାହାକେ କୁହାଯାଏସି। ଆର୍ ଇଥି କିଛି ମାସ ପୂର୍ବରୁ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ ଫଣ୍ଡରୁ ଇ ଜାଗାକେ ଟିକେ ଉନ୍ନତ ଧରଣର କରିଦିଆଯାଇଛେ। ରାସ୍ତାଘାଟ ଯେନ୍ଟା ବେଶୀ ପଥରିଲା ଥିଲା, ସେଟାକେ ପଥରିଲା ଇହାଦେ ନାଇନ। ରାସ୍ତା ଇତ ପୁରା ଆସବାର୍ ଲାଗି, ଝରଣା ତକ ଆସବାର୍ ଲାଗି ଏଇଟା ପୁରା ରାସ୍ତା ବନେଇ ଦିଆଯାଇଛେ। ଏଇଟା ଦେଖିବେ, ଡେବ୍ରିଗଡ଼ ଗୁଫା ବୋଲିକରି ଏଇଟା ଅଛେ। ବୀର ସୁରେନ୍ଦ୍ର ସାଏ, ଆମର ଯେନ୍ ସ୍ୱତନ୍ତ୍ରତା ସେନାନୀ ଗୋଟେ ଥିଲେ ବୀର ସୁରେନ୍ଦ୍ର ସାଏ, ତାଙ୍କର ସ୍ମୃତିରେ ଇ ଜାଗାକେ ଡେଭଲପ କରାଯାଇଛେ। ଯେତେବେଲେ ବ୍ରିଟିଶ ସରକାରର ଇନ ରାଜ ଚଲୁଥିଲା, ସେତେବେଲେ ତାଙ୍କର ବିରୋଧରେ ସେ ସ୍ୱର ଉତ୍ତୋଳନ କରିଥିଲେ ଆର୍ ଇତିହାସରେ ନିଜର ନାଁକେ ସ୍ୱର୍ଣ୍ଣିମ ଅକ୍ଷରରେ ଦର୍ଜ କରବାର ଥି ସଫଳ ହେଇପାରିଥିଲେ। ଆର୍ ଗୋଟେ ଏ ଅଞ୍ଚଳର କାଣା, ଭାରତବର୍ଷରେ ତାଙ୍କର ସ୍ୱାଧୀନତା, ଯେନ୍ ପ୍ରକାରର ସେ ସ୍ୱାଧୀନତା ସଂଗ୍ରାମୀ ହିସାବରେ ଉଭରି କରି ଆସିଥିଲେ, ସେଟା ଭାରତବର୍ଷରେ ତାଙ୍କୁ ସୋର କରାଯାଏସି। ଆର୍ ତାଙ୍କର ସ୍ମାରକୀ ହିସାବରେ ଇ ଜାଗାକେ ଡେଭଲପ କରାଯାଇଛେ ୱେଷ୍ଟର୍ଣ୍ଣ ଓଡ଼ିଶା ଆମର ଡେଭଲପମେଣ୍ଟ ପରିଷଦ ଆଡ଼ୁ। ଆର୍ ଆମେ ଆଗକେ ଧୀରେ ଧୀରେ ଦେଖାମୁ ଇନ କାଣା କାଣା ରହିଛେ, ଲୋକେ ଆସବେ ବେଲେ କେନ୍ତା ଇନ ଦେଖିପାରବେ। ଦେଖେ କେତେ ସୁନ୍ଦର ମନୋରମ ଦୃଶ୍ୟ ରହିଛେ ଇନ। ପାଣି, ବର୍ଷା ମାସ ଅଛେ, ଇନ ପାଣି ଆସୁଛେ। ଇ ଜାଗାକେ ଟିକେ ଡେଭଲପ କରି ଦିଆଯାଇଛେ, ପହଲା ଏନ୍ତା ନାଇଁ ଥାଇ ଇ ଜାଗାଟା। ଆମର ଗୋଟେ ପ୍ରୟାସ ରହିଛେ ଏଇଟା କି ଇ ଜାଗାକେ ଲୋକ ଦେଖୁନ୍, ଇ ଜାଗାରେ ବୁଲବା ଲାଗି ଆସୁନ୍, ଇତାର ଉପଭୋଗ କରୁନ୍ ଇତାର ସୁନ୍ଦରତାର। ଆର୍ ଇନ আগর ଅପେକ୍ଷା ବହୁତ ପର୍ଯ୍ୟଟନ ମାନେ ଇନକେ ଆସୁଛନ୍, ଇନ ଦେଖବାର୍ ଲାଗି, ଇ ଜାଗାର ସୁନ୍ଦରତାକେ ଉପଭୋଗ କରବାର୍ ଲାଗି ବି ଆସୁଛନ୍। ଗୋଟେ ପ୍ରକାରେ ଯଦି କହମା ବେଲେ ପିକନିକ ସ୍ପଟ, ଜଙ୍ଗଲକେ ଗଲା ବେଲେ ଲୋକ ଟିକେ କୁଣ୍ଠାବୋଧ କରସନ୍ ନିଜର ପରିବାରକେ ନେବା ଲାଗି, କିନ୍ତୁ ବାରବଖରା ଏନ୍ତା ଜାଗା ଅଛେ ଯେନ୍ ଜାଗାରେ କି ନିଜର ପରିବାରକେ ନେଇକରି ଆପଣ ନିଜକୁ ସୁରକ୍ଷିତ ମହସୁସ କରବେ। ଇ ଅଞ୍ଚଳର ପାଖେ ଆଖେ ଗାଁ ମାନେ ବି ଅଛେ। ଇନ ବୀର ସୁରେନ୍ଦ୍ର ସାଏ ସ୍ମାରକୀ ବି ଅଛେ। ଇନ ଆସବେ ବେଲେ ତାଙ୍କର ଯେନ୍ ଇତିହାସ ରହିଛେ, ଚିତ୍ର ଆକାରରେ ଅଙ୍କିତ କରି କରି ଗୋଟେ ସ୍ମାରକୀ ସ୍ଥଳ ବନା ଯାଇଛେ। ସେନ ସେ ଜିନିଷ ମାନେ ଦେଖିକରି ଆପଣ ମାନେ କଳ୍ପନା କରିପାରବେ କି ସେ ଯୁଗେ ଯେତେବେଲେ ବ୍ରିଟିଶ ରାଜ ଥିଲା, ସେ ଯୁଗେ ବି କେନ୍ ପ୍ରକାରର ଯୋଦ୍ଧା ମାନେ ଥିଲେ ଆର୍ ତାଙ୍କର ଆଜାଦି ଲାଗି ଦେଶର ସେ ଲଢୁଥିଲେ। ଆମେ ତ ଏତ୍କି ସୁବିଧା କଲା ପରେ ଇନକେ ଆସୁଛୁଁ ବେଲେ ବି ଆମକୁ ଫେର୍ ବି ଟିକେ ଅସହଜ ମେହସୁସ ହଉଛେ। କିନ୍ତୁ ଚିନ୍ତା କରବାର ବିଷୟ ଯେ ଯେତେବେଲେ ସେ ସମୟାତି କେନ୍ସି ସୁବିଧା ନାଇଁ ଥାଇ, ଘୋଡ଼ାରେ ଆନା ଜାନା କରୁଥିଲେ, ଲୋକେ ଚାଲିକରି ଆନା ଜାନା କରୁଥିଲେ, ସେତେବେଲେ ବି ତାଙ୍କର ଉତ୍ସାହ କେତେ ଥିଲା ଯେ ନିଜର ଦେଶ ପ୍ରେମ ନିଜର ଦେଖେଇ କରି ଦେଶ ଲାଗି ଶହୀଦ ହେଇଥିଲେ। ଆର୍ ତାଙ୍କର ସ୍ମାରକୀରେ ଆଜି ଜାଗାକେ ଡେଭଲପ କରାଯାଇଛେ। ଦେଖୁଥିବେ କେନ୍ ପ୍ରକାରର ଦୃଶ୍ୟ ରହିଛେ। ଇନ ବୀର ସୁରେନ୍ଦ୍ର ସାଏ ଆସିକରି ଇନ ରହୁଥିଲେ ବି, ଇନ ଆନା ଜାନା ତାଙ୍କର ରାସ୍ତା ଥିଲା। ବହୁତ ଜାଗାରୁ ଆସୁଛନ୍ ପର୍ଯ୍ୟଟନ ମାନେ ବି ଇନକେ ଦେଖବାର୍ ଲାଗି। ଲୋକ ଆସୁଥିଲେ ପହଲା ବେଲେ ଗୋଟେ କେନ୍ସି ପ୍ରକାର ସୁନିୟୋଜିତ ହିସାବରେ ଗୋଟେ ଜାଗାକେ ପର୍ଯ୍ୟଟନ କରବାର୍ ଲାଗି ଆସବାର ଅଛି ବୋଲିକରି ସେମାନେ ଜାନି ନାଇଁ ପାରୁଥି, କିନ୍ତୁ ଇହାଦେ ବହୁତ ସୁବିଧା କରି ଦିଆଯାଇଛେ। ଇନ ପ୍ରଶାସନ ଆଡ଼ୁ, ସରକାର ଆଡ଼ୁ ଅନୁଦାନ ଦେଇକରି ଇନ ଯେନ୍ ବ୍ୟବସ୍ଥା କରାଯାଇଛେ, ସେଥିର୍ ଲାଗି ଇନ ପର୍ଯ୍ୟଟକ ମାନେ ଆସିଲେ କେନ୍ସି ପ୍ରକାରର ଅସୁବିଧାର ସମ୍ମୁଖୀନ ହେବାର ନା ପଡ଼େ। ସିଧା ଆପଣ ସେ ଜାଗାକେ ପହଞ୍ଚି ପାରବେ, ସେ ଗୁଫା ପାଖକେ ପହଞ୍ଚି ପାରବେ, ଯେନ୍ ଝରଣା ରହିଛେ ଗୁଫାର, ସେ ଜାଗାକେ ପହଞ୍ଚି ପାରବେ। ଡାଇରେକ୍ସନ ବ୍ୟାରିକେଟିଂ କରି ଦିଆଯାଇଛେ ହେନ୍ତା ସାଇଡ୍ ସାଇଡ୍ରେ। ଅନନୋନ୍ ଲୋକଟେ ବି ଆସବା ବେଲେ ସେ ପିକନିକ୍ ସ୍ପଟ୍କେ, ଯେନ୍ ପିକନିକ୍ ସ୍ପଟ୍ ତ ନାଇଁ, ଯେନ୍ ପର୍ଯ୍ୟଟନ ସ୍ଥଳ ଅଛେ, ଯେନ୍ ଗୁଫା ଅଛେ, ସେନ ଝରଣା ଅଛେ, ସେ ଜାଗାକେ ଆପଣ ଯାଇପାରବେ। ହେନ୍ତା ସିଧା ରାସ୍ତା ଯାଇଛେ। ଆମେ ସେ ଜାଗାକେ ପହଞ୍ଚିଲା ପରେ ସେ ଜାଗାର ସୁନ୍ଦରତା ଦେଖାମୁ। ଆମର ପ୍ରୟାସ ରହିଛେ ଯେ ବେଶୀରୁ ବେଶୀ ଲୋକ ଇ ଜିନିଷକେ ଦେଖୁନ୍ ଆର୍ ଇ ଜାଗାକେ ଆସୁନ୍। ଇନ ଯେନ୍ ସୁରେନ୍ଦ୍ର ସାଏ ସ୍ମାରକୀ ବନାଯାଇଛେ, ସେନ ଗୋଟେ ଖାନା ପିନା କରବାର୍ ଲାଗି ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ ବି କରାଯାଇଛେ। ଆର୍ ଯେନ୍ଟାକେ କି ଏ ଅଞ୍ଚଳର, ଏ କରଲା ଗାଁ ପାଖେ ଅଛେ, ଏ ଅଞ୍ଚଳର ଲେଡ଼ିଜ୍ ମାନେ SHG group କରି କରି ଇନ ଲୋକଙ୍କୁ ସୁଲଭ ମୂଲ୍ୟରେ ଖାନା ପ୍ରୋଭାଇଡ଼ କରୁଛନ୍। ପହଲା ଲୋକେ ଆସୁଥିଲେ, ଇନ ପିକନିକ୍ କରୁଥିଲେ, ନିଜେ ରନ୍ଧା ବଢ଼ା କରବାର ପଡୁଥିଲା, କିନ୍ତୁ ଆଜିର ଡେଟ୍ରେ ରନ୍ଧା ବଢ଼ା କରବାର ଦରକାର ନାଇଁନ। ଇନ ଆସିକରି ଆପଣ ଅର୍ଡ଼ର କରି କରି ଇନ ଖାନା ପିନାର ବ୍ୟବସ୍ଥା ହେଇପାରବା। ଯେନ୍ମାନେ ଇ ଜାଗାର ଦେଖରେଖ ଲାଗି ଜିମ୍ମେଦାରୀରେ ଅଛନ୍, ସେମାନେ ଜାଗାରେ ବିଭିନ୍ନ ଜାଗାରେ ଲେଖା ହେଇଛେ କି ଅଳିଆ ଆବର୍ଜନା ପକାନ୍ତୁ ନାହିଁ, ପରିବେଶକେ ସାଫ ସୁତରା ରଖବାରେ ସାହାଯ୍ୟ କରୁନ୍ ବୋଲିକରି ଲେଖା ହେଇଛେ। ଆର୍ ନିଶ୍ଚିତ ଆକାରରେ ସମସ୍ତଙ୍କର ତ ଦାୟିତ୍ୱ ରହିଛେ କି ସମସ୍ତେ ଏଇ ପରିବେଶକେ କେନ୍ତା କରି ସାଫ ସଫେଇ ରଖମା, ପ୍ଲାଷ୍ଟିକର ବ୍ୟବହାର ନାଇଁ କରୁନ୍ ବୋଲିକରି ଲେଖା ହେଇଛେ, ପ୍ଲାଷ୍ଟିକ ମୁକ୍ତ ଅଞ୍ଚଳ ବୋଲିକରି ଇନ ଲେଖା ହେଇଛେ। ଆର୍ ଫାଇନାଲି ଆମେ ସେ ବାରବଖରା ଗୁମ୍ଫା ପାଖକେ ପଲେଇ ଆଇଲୁନ। ଧୀରେ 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 କରି ଆପଣମାନେ ଏତାର ଦୃଶ୍ୟ ଦେଖିପାରବେ। ବିଭିନ୍ନ ପ୍ରକାର ଡାଇରେକ୍ସନ ରହିଛେ। ଇନ କିଛି ଲେଖା ହେଇଛେ, ପଥର ଉପରେ ଲେଖନ୍ତୁ ନାହିଁ ବୋଲିକରି। କାଁ ହେଲା ଯେ ଇନ ଲୋକେ ପର୍ଯ୍ୟଟକ ମାନେ ଆସିକରି ଯାହା ତାହା ଲେଖିକରି ପଲେଇ ଯାଉଥିଲେ, ଯେନ୍ଟା କି ବହୁତ ଲୋକକୁ ଅସହ୍ୟ ବି ଲାଗୁଥିଲା ଦେଖିଲା ବେଲେ। ଧୀରେ ଧୀରେ ଆପଣ ସେ ଗୁଫା ପାଖକେ ଆସିଗଲେନ। ଫାଇନାଲି ଆମେ ସେ ଜାଗାକେ ପହଞ୍ଚି ଯାଇଛୁ, ଯେନ୍ ଜାଗାକେ ଦେଖବାର୍ ଲାଗି ଆଜି ବରଗଡ଼ରୁ ପାଖାପାଖି 45 କିଲୋମିଟର ଅନୱାର୍ଡ ଭଟଲି ଆଡ଼କେ ଆସିଥିଲୁ। ଭଟଲି ସମରଦରା ହେଇକରି ଆମେ ବାରବଖରା, ଯେନ୍ଟା ଇ ଅଞ୍ଚଳର ସବୁଥିରୁ ପ୍ରସିଦ୍ଧ ଜାଗା ଅଛେ, ଦର୍ଶନୀୟ ସ୍ଥଳ ଅଛେ, ସେ ଜାଗାକେ ଆସିଛୁ। ମୁଇଁ କହେମି ଆମର କ୍ୟାମେରାମ୍ୟାନ ଭାଇକେ ଦେଖାବେ, ଇଟା ସେ ଗୁଫା ଅଛେ, ଇଟାକେ 12ଟା ବଖରା ଥିଲା, ବହୁତ ପୁରୁଣା। ଇ ଜାଗାରେ ବୀର ସୁରେନ୍ଦ୍ର ସାଏ ଯେତେବେଲେ ବ୍ରିଟିଶ ସରକାର ବିରୋଧରେ ଯେତେବେଲେ ଆନ୍ଦୋଳନ କରୁଥିଲେ, ସ୍ୱାଧୀନତା ଲାଗି ସଂଗ୍ରାମ କରୁଥିଲେ, ସେତେବେଲେ ବ୍ରିଟିଶ ସରକାର ଯେତେବେଲେ ତାଙ୍କୁ ଖୋଜୁଥିଲା ବେଲେ ଇ ଜାଗାରେ ଆସିକରି ସେ ରହୁଥିଲେ। ଏଇଟା ସେତେବେଲେ ପୁରା ଘନା ଜଙ୍ଗଲ ଥିଲା, ଇହାଦେ ତ କିଛି ମାତ୍ରାରେ ଜଙ୍ଗଲ ଖତମ ହେଇଗଲାନ, କିନ୍ତୁ ଆଜି ଇ ଯେନ୍ ଗୁଫାଟା ବାଞ୍ଚିଛେ, ସେ ସୁରେନ୍ଦ୍ର ସାଏ ତାଙ୍କର ଇତିହାସକେ ଇଟା ସେ ବତଉଛେ କି ଇ ଜାଗାରେ ସେ ଆସିକରି ରହୁଥିଲେ ବୋଲିକରି। ଆର୍ ଇ ଜାଗାଟା ଆଜି ପ୍ରସିଦ୍ଧ ହେଇପାରିଛେ ବୀର ସୁରେନ୍ଦ୍ର ସାଏ ଲାଗି। ଆର୍ ଆମର କ୍ୟାମେରାମ୍ୟାନ, ସାଥୀ କ୍ୟାମେରାମ୍ୟାନକେ କହେମି, ସେ ଦେଖାବେ କେନ୍ ପ୍ରକାରର ଦୃଶ୍ୟ ରହିଛେ, ଝରଣା ଉପରୁ ପାଣିଟା ବହୁଛେ ତଲକେ। ଇ ଝରଣାକେ ଦେଖବାର୍ ଲାଗି ଓଡ଼ିଶା କାଣା ବାହାରୁ ଆଏସନ୍ ଲୋକ୍, ଇ ଅଞ୍ଚଳର, ଇ ଜାଗାର ସୁନ୍ଦରତାକେ ଉପଭୋଗ କରବାର୍ ଲାଗି, ଆର୍ ଉପଭୋଗ କରି କରି ଯାଏସନ୍। କିଛି ମାସ ପୂର୍ବରୁ WODC development, ଯେନ୍ WODC fund ଯେନ୍ ଅଛେ, ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ ପରିଷଦର, ତାର ଫଣ୍ଡରୁ ଇ ଜାଗାକେ ଡେଭଲପ କରାଯାଇଛେ। କାରଣ ଇ ଜାଗାରେ ଲୋକେ ଆସବାର୍ ଲାଗି ଅସୁବିଧା ହଉଥିଲା।
ଆର୍ ଇ ଇତିହାସକେ ଦେଖି ନା ପାରୁଥାଇ ଲୋକ। ସେଥିର୍ଲାଗି ଭାରତ ସରକାର, ଆମର ଓଡ଼ିଶା ସରକାର ସେ ତାର ବିଚାର କରି କରି ଇ ଜାଗାକେ ଡେଭଲପ କରିଛନ୍। ଆର୍ ଗୁଟେ ଷ୍ଟାର୍ଟିଂ ପଏଣ୍ଟରେ ବୀର ସୁରେନ୍ଦ୍ର ସାଏର ସ୍ମାରକୀ ବି କରାଯାଇଛେ, ଯେନ୍ ଜାଗାରେ ଯେନ୍ ହିସାବେ ସେ ସମୟରେ ଲଢୁଥିଲେ ବ୍ରିଟିଶ ସରକାର ସାଙ୍ଗେ, ତାର ଅଙ୍କନ କରି କରି କାନ୍ଥିରେ ସେଟା ଦର୍ଶା ଯାଇଛେ। ଲୋକେ ଆସିବେ ବେଲେ ଦେଖିବେ କେନ୍ ହିସାବେ ସେନ ସେ ସମୟାତି ଲୋକ ସୁରେନ୍ଦ୍ର ସାଏ ବ୍ରିଟିଶର ଏଗେନଷ୍ଟରେ ଲଢୁଥିଲେ ଆମର ଇ ଦେଶକେ ସ୍ୱାଧୀନ କରବାର ଲାଗି। ଆର୍ ସେହି ଜାଗାରେ ପହଲା ଲୋକ ଇନ ଆସୁଥିଲେ, ଇନ ଭୋଜି କରୁଥିଲେ, କିନ୍ତୁ ସବୁ ବନ୍ଦ କରି ଦିଆଯାଇଛେ, ଲୋକଙ୍କର ସୁବିଧା କରିଦିଆଯାଇଛେ। ଆର୍ ସେଇ ସ୍ମାରକୀ ପାଖେ ଗୋଟେ ରେଷ୍ଟୁରାଣ୍ଟ ବି କରାଯାଇଛେ, ଯେନ ଅର୍ଡର ଦେଇକରି ସୁଲଭ ମୂଲ୍ୟରେ ସେନ ଖାନା ପିନାର ବି ବ୍ୟବସ୍ଥା କରାଯାଉଛି। ଯେତେବେଲେ ବାରବଖରା ଦେଖି ଆସିବେ, ତ ଇ ଜାଗାରେ ବୀର ସୁରେନ୍ଦ୍ର ସାଏର ଗୋଟେ ସ୍ମାରକୀ କରାଯାଇଛେ, ତାର ସାଇଡ୍ରେ ଖାଇବାର ବି ବ୍ୟବସ୍ଥା କରାଯାଇଛେ। ଆର୍ ସେଟାକେ ଏ ଆଖର ପାଖର ଗାଁରେ ଯେନ୍ SHG group ମାନେ ରହିଛେ, ସେ ଗ୍ରୁପ ମାନେ ମିଶିକରି ଚଲଉଛନ୍। ଆମର ସାଙ୍ଗେ ସେ ଗ୍ରୁପର ଜଣେ ସଦସ୍ୟ କି କିଏ ଅଛନ୍, ତାଙ୍କନୁ ବୁଝମା କି କାଣା ଇନର ବ୍ୟବସ୍ଥା ରହିଛେ, ଯେତେବେଲେ ପର୍ଯ୍ୟଟକ ମାନେ ଆସୁଛନ୍, ତାଙ୍କୁ କାଣା କାଣା ସୁବିଧା ଦିଆଯାଉଛେ ଆର୍ କେନ୍ କେନ୍ ପ୍ରକାରରେ ସେ ତାର ଚାର୍ଜ ନିଆଯାଉଛେ। ଟିକେ ଆପଣଙ୍କର ନାଁ ଟିକେ ବତାବେ ଆର୍ ପରିଚୟ ଟିକେ ଆପଣଙ୍କର ବତେଇ ଦଉନ୍।
ମୋର୍ ନାଁ ହଉଛେ କଲ୍ୟାଣୀ ମାଝୀ, ମୋର୍ ଗାଁ ନାଁ ହଉଛେ କର୍ଲା। ମୁଇଁ ମା ତାରିଣୀ SHGରେ ସେକ୍ରେଟାରୀରେ ଅଛେଁ। ଆଉ ଆମର୍ ଛଅଟା ଗ୍ରୁପ୍ ଆମେ ଇ ସଂସ୍ଥାକେ ଚଲାବାର୍ ଲାଗି ନେଇଛୁଁ। ଇନୁ ଚା, ନାସ୍ତା ଆଉ ମିଲ୍ର ବି ସୁବିଧା ଅଛି। ବୀର ସୁରେନ୍ଦ୍ର ସାଏ ସ୍ମାରକୀ ଯେନ୍ ଅଛେ, ଇନୁ ଆମେ 5 ଟଙ୍କା ଲେଖା ଟିକେଟ୍ ସେଥିର୍ଲାଗି ନେସୁଁ। ସେ ସାଙ୍ଗେ ଇ କଟେଜଟା ଆଟାଚ୍ ହେଇକିରି ଅଛେ। ବୋଇଲେ ଇନୁ ଯେନ୍ମାନେ ଏବେ ଅର୍ଡ଼ର କରିଦେବେ ଆଉ ଯିବେ, ସେ ତୀର୍ଥସ୍ଥାନରେ ଦେଖିକିରି ଆସିବେ ବାରବଖରାରେ, ଆଉ ଇନୁ ଖାଇବାର ପିଇବାର ସୁବିଧା ବି ଆମେ କରିଦେଇଛୁଁ।
ତ ଯେତେବେଲେ ଲୋକେ ଆସୁଛନ୍ ଇନ ବାରବଖରା ବୁଲବାର୍ ଲାଗି, ତ ପହଲା ଆପଣମାନଙ୍କୁ ଇନ ଅର୍ଡର ଦେଇକରି ଯଦି ପଲେଇ ଯିବେ, ସିଆଡ଼ୁ ଯଦି ସେ ଝରଣା ଗୁଫାଟା ଦେଖିକରି ଯଦି ଆସିବେ ବେଲେ ଇନ ଆପଣମାନେ ଖାନା ପିନା ରେଡି କରିଦେଇଥିବେ। କେତେବେଲୁ ଆପଣମାନେ ଇନକେ ପଲେଇ ଆସୁଛନ୍ ଆର୍ କେତେବେଲ ତକ୍ ରହୁଛନ୍ ଇନୁ?
ଆମେ ସକାଳର 8 ବଜେ ଆଏସୁଁ ଆଉ 6 ବଜେ ଯାଏସୁଁ ଆମେ।
କାଣା କାଣା ଇନ ଖାନା ପିନାରେ ଆପଣମାନେ କାଣା କାଣା ବ୍ୟବସ୍ଥା କରୁଛନ୍?
ସାଧାଟା ଖାଲି ମିକ୍ସ ତରକାରୀ ଆଉ ଭଜାଟେ ଆଉ ଦାଏଲ୍ ଆଉ ନାସ୍ତା ପକଡ଼ି ଆଉ ଚା।
ଆଚ୍ଛା, ଚାର୍ଜ କେନ୍ତା ରହିଛେ ଆପଣମାନଙ୍କର ଇନ, କେନ୍ତା ହିସାବେ ଚାର୍ଜ?
ସାଧା ମିଲ୍ 60 ନେସୁଁ ଆମେ, ଆଉ ନାସ୍ତାରଟା 20 ଟଙ୍କା ଲେଖା ପ୍ଲେଟ୍, ଆଉ ଚାରଟା 5 ଟଙ୍କା ଲେଖା।
ଆମେ ଯେନ୍ ଆଜି ବାରବଖରା ଇ ଅଞ୍ଚଳର ଗୋଟେ ପର୍ଯ୍ୟଟନ ସ୍ଥଳ ଅଛେ, ଦେଖବାର୍ ଲାଗି ଆସିଛୁଁ। ଯେତେବେଲେ ଆମେ ଇ ଅଞ୍ଚଳରେ ବୁଲୁଥିଲୁ, ସ୍ମାରକୀ ବି ଦେଖୁଥିଲୁ, ସେନ ଇ କର୍ଲା ଗାଁର ଜଣେ ଆଜ୍ଞା, ଆମର ପାଖେ ଗାଁ ଅଛେ କର୍ଲା, ସେ ଗାଁର ଜଣେ ବୟୋଜ୍ୟେଷ୍ଠ ଲୋକ ଅଛନ୍, ସେ ଆମର ସାଙ୍ଗେ ଭେଟ ହେଲେ। ତ ତାଙ୍କରନୁ ଆମେ ବୁଝୁଥିଲୁ କି ଆକ୍ଚୁଆଲି ଇ ଅଞ୍ଚଳକେ କାଏଁଥିର୍ ଲାଗି ଏତ୍କି ଫେମସ୍ ଆର୍ ଇ ସୁରେନ୍ଦ୍ର ସାଏ ସାଙ୍ଗେ କାଣା ଆଟାଚ୍ ଥିଲା, ତାର ବିଷୟରେ ଟିକେ ଜାନମା। ଆପଣଙ୍କର ନାଁ ପରିଚୟ ଟିକେ ବତାବେ।
ଆଜ୍ଞା, ମୋର୍ ନାଁ ହଉଛେ ଶୋଭାରାମ ସାହୁ, ଗାଁ ହଉଛେ କର୍ଲା।
ଯେ କାଣା କହିବେ, ଇ ଯେନ୍ ବାରବଖରା ବିଭିନ୍ନ ଜାଗାରେ ତ ପର୍ଯ୍ୟଟନ ସ୍ଥଳ ଅଛେ, ଲୋକ ଯାଉଛନ୍ ଆସୁଛନ୍, ଠିକ ଅଛେ, କିନ୍ତୁ ଇ ଜାଗାଟା ଇ ଅଞ୍ଚଳ ଲାଗି ଗୋଟେ ମହତ୍ୱପୂର୍ଣ୍ଣ ଅଞ୍ଚଳ ଅଛେ, ଯେହେତୁ ଏଇଟା ବୀର ସୁରେନ୍ଦ୍ର ସାଏ ସାଙ୍ଗେ ଜଡ଼ିତ ହେଇକରି ତାଙ୍କର ନାଁଟା ରହିଛେ। ଆଉ ଇତିହାସରେ ଦର୍ଜ ଅଛେ, ତ କାଣା ଜାଣିଛନ୍ ଆପଣ ତାଙ୍କର ବିଷୟରେ, କାଣା ଜାଣିଛନ୍, କାଣା କହିବେ?
ଆଜ୍ଞା ଦେଖୁନ୍, ଆମର୍ ଯେନ୍ ବାରବଖରା ଅଛେ, ଆମର୍ ବାର ପାହାଡ଼ର ତଲେ ଅଛେ। ଏଟା ସୁରେନ୍ଦ୍ର ସାଏ ଏଇ ଜାଗାକେ କାଁ ହେଲା ଯେ କର୍ମକ୍ଷେତ୍ର ହିସାବରେ ବାଛି ନେଲେ, ସେ ବାବଦରେ ମୁଇଁ କହୁଛେଁ ଯେ ଆମର୍ ସମ୍ବଲପୁରରୁ ଗୋଟେ ରାସ୍ତା ଜଙ୍ଗଲ ଭିତରେ ଭିତରେ ଯାହାକି ଘୋଡ଼ା ଦ୍ୱାରା ଯାଇକରି ସମ୍ଭବ ହେଇପାରୁଥିଲା ଯେ ଯେତେବେଲେ ମୋହନ କୁମାରୀକେ ରାଜା ଘୋଷଣା କଲେ, ସେତିକିବେଲେ ଗୋଟେ ଆମର୍ ରାଜା ମହଲରେ ଗୋଟେ ଅସନ୍ତୋଷ ଦେଖାଗଲା ଯେ ଆମେ ଜଣେ ଗୋଟେ ନାରୀ ହାତେ ଶାସିତ ନାଇଁ ହଉଁ। ସେତ୍କି ଲାଗି ଆମର୍ ଅଞ୍ଚଳର ଯେତ୍କି ଜମିଦାର ମାନେ ଅଛନ୍, ସେମାନେ
ମତେ ଦେଖ ଚଲବା, ହଁ।
ସେମାନେ କାଣା କଲେ, ସୁରେନ୍ଦ୍ର ସାଏଙ୍କ ନେତୃତ୍ୱରେ ଆମର୍ ଲଖନପୁର ଜମିଦାର ବଳଭଦ୍ର ସିଂହ ଦେଓ, ଘେଁସ ଜମିଦାର, ଖରସଲ ଜମିଦାର, କୋଲାବିରା ଜମିଦାର, ଆପଣଙ୍କର ଇଏ
ପାରସିଗଡ଼ା।
ପାରସିଗଡ଼ା ଜମିଦାର, ଇଏ ସମସ୍ତେ ଜମା ହେଲେ। ଆଉ ବ୍ରିଟିଶ ସରକାର ଯେତେବେଲେ ଆମକୁ ସଭା ସମିତି କରି ନାଇଁ ଦଉଥିଲା, ସେତ୍କି ବେଲେ ସେମାନେ କାଣା କଲେ, ଗୋଟେ ମକର ମେଲାକେ ଆଲ କରୁଥିଲେ। ଆଗରୁ ମକର ମେଲା ଆମର ବାରବଖରାରେ ହେଇ ଆସୁଥିଲା, ତଥାପି ସେ ମକର ମେଲାକେ ଆଲ କରି କରି ଗୋଟେ 7 ଦିନ ଯେ ମକର ଆରମ୍ଭ କଲେ। ଆଉ ସେନ ତାଙ୍କର ଗୁପ୍ତ ମନ୍ତ୍ରଣା କରି କରି ସୁରେନ୍ଦ୍ର ସାଏଙ୍କୁ ସେନ ରାଜା ଘୋଷଣା କରି ଦିଆଗଲା।
ତ ଆମର ଇ ଅଞ୍ଚଳରେ ହିଁ ତାଙ୍କୁ ରାଜାର ଘୋଷଣା କରାଯାଇଥିଲା?
ହଁ ଆଜ୍ଞା, ଏଇ ବାରବଖରା ଠାନେ ହିଁ ସେମାନଙ୍କୁ ତାଙ୍କୁ ରାଜା ଘୋଷଣା କରାଇ ଦିଆଯାଇଥିଲା।
ତାରପରେ ଆମର୍ ଲଖନପୁର ଜମିଦାର ବଳଭଦ୍ର ସିଂ ଦେଓ ଗୁଟେ ବଡ଼ ସେନାପତି ଥିଲେ ତାଙ୍କର, ଯେ କି ଇ ଅଞ୍ଚଳକେ ସେ ଚଲେଇ ନେଇ ଯାଉଥିଲେ। ଯେତେ ପ୍ରକାର ରଣକୌଶଳ ହଉଥିଲା, ତାଙ୍କର ଦ୍ୱାରା ହିଁ ପରିଚାଳିତ ହଉଥିଲା। ତାଙ୍କୁ 1837 ମସିହାରେ ହତ୍ୟା କରି ଦିଆଗଲା, ଯାହା ଫଳରେ ଗୁଟେ ଯୁଦ୍ଧର ଗୁଟେ ଅବସାନ ଟିକେ ଘଟି ଯାଇଥିଲା, ବୁଝିଲେ କି ନି?
ତ ଆମର ସେଥିର୍ ଲାଗି ଆମର ଇ କରଲା ଗାଁକେ ହେଥିର୍ ଲାଗି ସୋର କରାଯାଏସି ନି କେଁ?
ତାରପରେ ଯେହେତୁ 7 ଦିନ ଯା ମକର କରେଇ କରି ତାଙ୍କୁ ରାଜା ଘୋଷଣା କରାବାର ଇ କାମଟା ତାର ମାନେ କରଲା ନେତୃତ୍ୱ ନେଇକରି କରେଇ ପାରିଥିଲା, ସେଥିର୍ ଲାଗି ଆମର୍ ଗାଁ ନାଁଟା ହେଲା କରଲା।
ନିଶ୍ଚିତ ଆକାରରେ ଯେତେବେଲେ ବାର ବଖରାକେ ଲୋକ ଆସନ୍, କରଲା ଗାଁ ପଡ଼ସି। କରଲା ଗାଁର ବୀର ସୁରେନ୍ଦ୍ର ସାଏ ସାଙ୍ଗେ ଗୋଟେ ଇତିହାସ ଜଡ଼ିତ ରହିଛେ। ସେଇ ଅଞ୍ଚଳରେ ଯେତେବେଲେ ସ୍ୱାଧୀନତା ସଂଗ୍ରାମୀ ଯେତେବେଲେ ବ୍ରିଟିଶର ଏଗେନଷ୍ଟରେ ଲଢୁଥିଲେ, ସେ ତାଙ୍କୁ ଇ ବାର ବଖରାରେ ହିଁ ଆନିକରି କରଲା ଗାଁର ନେତୃତ୍ୱରେ ହିଁ ଆଖର ପାଖର ଯେନ୍ ଜମିଦାର ଶାସନ ଥିଲା, ସେ ଜମିଦାରୀ ଶାସନରେ ସମସ୍ତେ ଏକ ହେଇକରି ବୀର ସୁରେନ୍ଦ୍ର ସାଏକେ ରାଜା ଘୋଷଣା କରାଯାଇଥିଲା ଇ ଜାଗାରେ। ଆଜ୍ଞା ଯେନ୍ ହିସାବେ ବତଉଛନ୍, ନିଶ୍ଚିତ ବହୁତ ମହତ୍ୱପୂର୍ଣ୍ଣ ବିଷୟ। ଏଇ ସବୁ ସମସ୍ତେ ଆମର ସମସ୍ତଙ୍କୁ ଏ ଅଞ୍ଚଳର ଜାନବାର ବି କଥା। ଇ ଜାଗାକେ ଆସିକରି ଇ ଗୁରୁତ୍ୱପୂର୍ଣ୍ଣ ଯେନ୍ ଜିନିଷଟା ଆମେ ଜାନବାର ଲାଗି ପାଇଲୁ, ଆଜ୍ଞାକୁ ବହୁତ ଧନ୍ୟବାଦ ଦଉଛୁ। ଆଜ୍ଞା, ଆପଣ ଆମକୁ ଏତେ ଜିନିଷ ବତାଲେ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।